ଜଗନ୍ନାଥ।
ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆସି ଆଶାବାଦୀ ହେବେ ଏବଂ ଆଜି ଆତ୍ମବିଶ୍ୱାସ ଏବଂ ଆପଣଙ୍କର ଇଚ୍ଛା ବହୁତ କିଛି ନୂଆ ନୂଆ ଜିନିଷ ଖୋଜିବା ପାଇଁ ରହିବ। ଏବଂ ଆପଣ ଯଦି ଘରେ କାହା ପାଖରୁ କିଛି ଟଙ୍କା ନେଇଥିଲେ, ଆଜି ତାକୁ ଫେରାଇ ଦିଅନ୍ତୁ, ନହେଲେ ଆପଣଙ୍କୁ ପଛରେ କିଛି କାନୁନି କାର୍ଯ୍ୟ ବା କୋର୍ଟ କଚେରୀ ମାମଲାରେ ମଧ୍ୟ ଫସି ପାରନ୍ତି। ତା ସହିତ ଆପଣଙ୍କର ଯେଉଁ ନିଜ ପାଖ ଲୋକ ଆପଣଙ୍କର କିଛି ଫାଇଦା ଉଠାଇ ପାରନ୍ତି। ତା ସହିତ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ବା ଆପଣ ଜୀବନସାଥୀ କେତେ ଭଲ ପାଆନ୍ତି, ତାଙ୍କୁ କୁହନ୍ତୁ ବା ଜଣାନ୍ତୁ। ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯାଇପାରେ, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ ଏବଂ ଯଦି ପାରିବେ ଟିକେ ମଧ୍ୟ ରେଷ୍ଟ ମଧ୍ୟ ଅଧିକା କରନ୍ତୁ ବା ଟିକେ ଶୁଅନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ଦିନଟି ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯିବ, ପଜିଟିଭ୍ ରହିବେ, ମାଇଣ୍ଡ ମଧ୍ୟ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 4 ଏବଂ ଶୁଭ ଅଙ୍କ। ବୃଷ ରାଶି। ବୃଷ ରାଶିରେ ଯେମିତି ଦେଖାଯାଉଛି, ଆଜି କୌଣସି ବାଦ ବିବାଦରେ ମଧ୍ୟ ଆପଣ ଫସି ପାରନ୍ତି ବା ଏମିତି କୌଣସି କିଛି ଘଟଣାକୁ ନେଇ ମଧ୍ୟ କଳି ଝଗଡ଼ା ସମସ୍ୟା ମଧ୍ୟ ହେଇପାରେ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ମଜବୁତ ରହିବ, ଧନର ଅଭାବ କୌଣସି ଦେଖାଯାଉ ନାହିଁ। ତା ସହିତ ମଧ୍ୟ ନୂଆ ନୂଆ କ୍ଷେତ୍ରରେ ଆପଣ ଧନ ମଧ୍ୟ କମାଇବେ ଏବଂ କୌଣସି ନା କୌଣସି ଧନ ଆପଣଙ୍କ ପାଖକୁ ମଧ୍ୟ ଆସିବ। ପିଲାମାନେ ଆପଣଙ୍କର ଯେଉଁ ପୁରସ୍କାର ମଧ୍ୟ କିଛି କାର୍ଯ୍ୟ ମଧ୍ୟ ପାଇପାରନ୍ତି, ଯେଉଁଥିପାଇଁ ମନ ଆପଣଙ୍କୁ ମଧ୍ୟ ଭଲ ରହିବ। ଏବଂ ଆଜି ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ କିଛି ସ୍ୱପ୍ନ ମଧ୍ୟ ଆପଣଙ୍କର ମଧ୍ୟ ସଫଳ ହୋଇପାରେ। ଏବଂ ଆପଣଙ୍କର ପ୍ରିୟଜନ ବା ଆପଣ ଯଦି ପୁରୁଷ ହେଇଥିବେ ଆପଣ ସ୍ତ୍ରୀ ବା ସ୍ତ୍ରୀ ଯଦି ହେଇଥିବେ ଆପଣଙ୍କ ସ୍ୱାମୀ, ଆପଣ କୌଣସି ଭୁଲ ନେଇ ମଧ୍ୟ ଦୁଇ ଜଣ ଭିତରେ କିଛି ସାମଞ୍ଜସ୍ୟ ହେଇପାରେ, ଯେଉଁଥିପାଇଁ ମଧ୍ୟ ଭୁଲ ଯଦି ପାରିବେ ମାଗି ନିଅନ୍ତୁ, ଯେଉଁଦ୍ୱାରା ପାଇଁ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ମଧ୍ୟ ଆଜି କିଛି ପୁରୁଣା ମିତ୍ର ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଆଜି ଦେଖାଯାଉଛି, ଯାହା କହିବେ ତୁରନ୍ତ କଲେ ସଫଳ ହେବେ। ଶୁଭ ସମାଚାର ଆପଣଙ୍କୁ କିଛି ଆଜି ଖୁସି କରିପାରେ। ଅଧିକ ଜ୍ଞାନ ଅର୍ଜନ ପାଇଁ ଆପଣଙ୍କର ଆଗ୍ରହ ମଧ୍ୟ ହେବ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ କିଛି ଧନ ଆସିପାରେ। ତା ସହିତ ଦ୍ୱନ୍ଦ୍ୱ ଭିତରେ କିଛିଟା କଥାକୁ ନେଇ ରହିପାରନ୍ତି ଏବଂ ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ରୁଚି ବଢ଼ିପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, ସେଥିପାଇଁ ନିଜର ମାଙ୍କର ଶରୀର ବା ତାଙ୍କର ଦେହକୁ ଯତ୍ନ ନିଅନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ଏବଂ ଦିନଟି ମଧ୍ୟ ଆଜି ଆପଣ ପାଇଁ ଭଲରେ ଯାଉଛି, ସେଥିପାଇଁ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ଦୂର ହେବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି ଯୋଗାଯୋଗ ଫଳଦାୟକ ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଯେକୌଣସି କାର୍ଯ୍ୟ ଆଜି କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ମିଳିଥିବା ଖବରଟି ଆନନ୍ଦଦାୟକ ଦେବ। କିଛି ଖୁସି ଖବର ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ ଉଜ୍ଜଳମୟ ହେବ। ଆର୍ଥିକ ସ୍ଥିତି ସଚ୍ଛଳ ରହିବ। ଶୁଭ କାର୍ଯ୍ୟରେ କିଛି କାର୍ଯ୍ୟରେ ମନ ଦେଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟ ଆଜି କରିବେ, ସେଥିରେ ସଫଳତା ହାର ବେଶୀ ରହିବ। ବିବାଦ କ୍ଷେତ୍ରରେ ମଧ୍ୟ ଆଜି ବିଜୟୀ ହେବେ। ଉଚ୍ଚ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ ହେବ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର, ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ଦାନ କରନ୍ତୁ ଏବଂ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ସିଂହ ରାଶି।
ସିଂହ ରାଶିରେ ଯେମିତି ଦେଖାଯାଉଛି, ଭଲ ମନ୍ଦ ମିଶ୍ରିତ ଫଳ ଆଜି କିଛି ମିଳିପାରେ। ପରର ଉପକାର ଶୁଝିବାକୁ ଚେଷ୍ଟା କରିବେ। କାର୍ଯ୍ୟର ସଫଳ ରୂପାୟନ କରିବାରେ ମଧ୍ୟ ସିଦ୍ଧହସ୍ତ ହେବେ। କ୍ଷମତାର ଅଭିବୃଦ୍ଧି ଘଟାଇ ତାହାର ସଦ୍ବିନିଯୋଗ କରିପାରନ୍ତି। ଆଜି କୌଣସି ଏମିତି କାର୍ଯ୍ୟ କରିବେ ଯେଉଁଥିପାଇଁ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଉଜ୍ଜଳମୟ ହେବ ଏବଂ କୃତି ପ୍ରତିଯୋଗୀମାନେ ମଧ୍ୟ ହେବେ। ପରୀକ୍ଷା କାର୍ଯ୍ୟରେ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ଏବଂ ଯେମିତି ଦେଖାଯାଉଛି, ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୂର ସ୍ଥାନ ଯାତ୍ରା କରିପାରନ୍ତି ଏବଂ ଅସୁସ୍ଥ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଲାଗିପାରେ। ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ନହେଲେ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ପ୍ରତିକାର, ବଡ଼ ଲୋକମାନଙ୍କୁ ଆଶୀର୍ବାଦ ନିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, କାହାରି ପ୍ରତିରୋଧକୁ ଭ୍ରୂକ୍ଷେପ ନ କରି ଆଗକୁ ମାଡ଼ିବାକୁ ଚାଲିବାକୁ ହେବ। କାରଣ ଆଗକୁ ଆପଣ ନିଜେ ଯଦି ନ ମାଡ଼ିବେ ବା ଆଗକୁ ନ ବଢ଼ିବେ, ସବୁ କାମରେ ପଛେଇ ଯିବେ। ସେଥିପାଇଁ କାହାକୁ ଭ୍ରୂକ୍ଷେପ ନ କରି ଆଗକୁ ଚାଲନ୍ତୁ, ସଫଳତା ପାଇବେ, ସ୍ୱାଭିମାନ ହେବେ, ଯଶସ୍ୱୀ ମଧ୍ୟ ହେବେ, ଉପଯୁକ୍ତ କର୍ମନିଯୁକ୍ତ ହୋଇପାରନ୍ତି। ସରକାରୀ କିଛି ଅର୍ଥ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ ବା କୌଣସି ଲୋନ୍ କିମ୍ବା ଏମିତି କିଛି କ୍ଷେତ୍ରରେ ଧନ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବାର ମଧ୍ୟ ଦେଖାଯାଉଛି। ଅଷ୍ଟମ ଚନ୍ଦ୍ର ଭୋଗ ହୋଇଥିବାରୁ ସତର୍କ ରହିବାକୁ ମଧ୍ୟ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବା ସହିତ ଦୂରସ୍ଥାନ ଯିବା ପୂର୍ବରୁ ଆପଣ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଟିକେ ଧୀରେ ଚଲାଇବେ, ଯେଉଁଦ୍ୱାରା କି ଦୁର୍ଘଟଣା ସମସ୍ୟା ମଧ୍ୟ ଦେଖାଯାଉଛି, ସେଥିପାଇଁ ସତର୍କ ରହିବେ ଏବଂ ନୂତନ କାର୍ଯ୍ୟ କରିବାକୁ ଯୋଜନା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହୋଇପାରେ, ଋଣ ଦିଅନ୍ତୁ ନାହିଁ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି। ଯାତ୍ରାର ମାର୍ଗ ସୁଗମ ଅଛି। ସୁଖ ସନ୍ତୋଷ ଲାଭ କରିବେ। ସୁଖକର ଘଟଣାମାନ ଆଜି ଘଟିପାରେ। ଦିନସାରା ମଧ୍ୟ ପଜିଟିଭ ଫିଲ୍ କରିବେ, ମନ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳଦାୟକ ହେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନ ସହିତ ଆନନ୍ଦ ଉପଭୋଗ ମଧ୍ୟ କରିବେ। ମନ ବହୁତ ଭଲ ରହିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ତା ସହିତ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ଆଶା ମୁତାବକ ଲାଭ ମଧ୍ୟ ମିଳିପାରେ। ପ୍ରତିକାର, ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ବା କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ସୁସ୍ଥ ଓ ନିରାମୟ ଜୀବନ ଯାପନ କରିପାରନ୍ତି। ଆଜି ଦିନଟି ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ରହିବ। ଶତ୍ରୁଙ୍କୁ ପରାଜିତ କରିବାରେ କାର୍ଯ୍ୟକ୍ଷମ ହେବେ। କିଛି ଶୁଭ ଖବର ଶୁଣିପାରନ୍ତି, ସେଥିପାଇଁ ମନ ବହୁତ ଭଲ ରହିବ। ଦିନସାରା କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ଯଦି ଆଜି ପାରୁଛନ୍ତି, କୌଣସି ଋଣ ଯଦି ନେଇଛନ୍ତି, ତାକୁ ପରିଶୋଧ କରନ୍ତୁ, ବହୁତ ଭଲ ରହିବ। ବନ୍ଧୁ ଘରକୁ ବୁଲିବାକୁ ମଧ୍ୟ ଆସିପାରନ୍ତି। ମାନ ସମ୍ମାନ ମଧ୍ୟ ମିଳିବ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଆଦି ଖାଇବାକୁ ମିଳିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଶୁଭ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଧନୁ ରାଶି। ପଠନ ଲିଖନ ଉପରେ ଧ୍ୟାନ ଦେଇପାରନ୍ତି। ପଢ଼ା ଲେଖାରେ ମଧ୍ୟ ସମୟ ଆପଣଙ୍କର ଆଜି କଟିପାରେ। କିଛି କ୍ଷେତ୍ରରେ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ସୃଷ୍ଟି ହେଉଛି। କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ। କିଛି ସୁସମ୍ବାଦ ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ସେହି ସୁସମ୍ବାଦ ଶୁଣିବା ଦ୍ୱାରା କିଛି ଲାଭ ମଧ୍ୟ ଆପଣଙ୍କୁ ମଧ୍ୟ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଜନହିତ କାର୍ଯ୍ୟ କରି ମଧ୍ୟ ସମ୍ମାନିତ ହେବେ। ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ କରିବେ। ମିଠା କଥା କହି ଲୋକଙ୍କ ମନ ଜିତିବେ। ଆଖି ଯନ୍ତ୍ରଣା କିଛି ଆପଣଙ୍କୁ ହେଇପାରେ ଏବଂ କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ତାରିଣୀଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ମକର ରାଶି, ଶ୍ରମ ଯେତେ କଠିନ କଲେ ବି ତାର ମୂଲ୍ୟ ଆପଣଙ୍କୁ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଘଟିପାରେ। ବିବାଦୀୟ ପ୍ରତିଯୋଗିତାରେ ଆଜି ବିଜୟୀ ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଜନସମର୍ଥନ ପ୍ରବଳ ମାତ୍ରାରେ ମିଳିବ। କୃଷି କର୍ମରେ ତତ୍ପରତା ମଧ୍ୟ ପ୍ରକାଶ ପାଇବ। ଶତ୍ରୁମାନଙ୍କୁ ଦମନ ପାଇଁ ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବହି ମଧ୍ୟ ପାଠ କରନ୍ତୁ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରି ପାଦୁକା ମଧ୍ୟ ପାନ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ଯିବ। ଯେକୌଣସି କାର୍ଯ୍ୟରେ ଯିବେ ଆଜି ସଫଳତା ମଧ୍ୟ ପାଇବେ ଏବଂ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ମକର ରାଶି ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଠାକୁରଙ୍କ ଦର୍ଶନ ଲାଭ କରି ଆତ୍ମତୃପ୍ତି ପାଇବେ। ଯଦି ଆଜି ପାରୁଛନ୍ତି, ଆପଣଙ୍କର ଇଷ୍ଟ ଯେଉଁ ଦେବକୁ ଟିକେ ଦର୍ଶନ କରନ୍ତୁ, ବହୁତ କିଛି ଲାଭ ପାଇବେ। ସରକାରୀ ସ୍ତରରୁ କିଛି ଲାଭ ଉଠାଇବାକୁ ସକ୍ଷମ ହେବେ ଏବଂ ମନ ମଧ୍ୟ ଆଜି ବହୁତ ଭଲ ରହିବ। ଖାଇବା ପିଇବା ମଧ୍ୟ ଆଜି ବହୁତ ଭଲ ଯିବ। ଦିନଟି ମଧ୍ୟ ପଜିଟିଭ ଫିଲ୍ କରିବେ। ମାଇଣ୍ଡ ମଧ୍ୟ ଆପଣଙ୍କ ମଧ୍ୟ ଭଲ ରହିବ। ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ବୁଝି ବିଚାରି ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ପରିବର୍ତ୍ତନ କିଛି କରନ୍ତୁ ନାହିଁ। କିଛି ନୂଆ କରି ଜିନିଷ ବା ନୂତନ ପୋଷାକ ମଧ୍ୟ କିଣିପାରନ୍ତି। ବନ୍ଧୁଙ୍କ ସହ ସମୟ ବିତାଇବେ ଏବଂ ଦିନଟି ମଧ୍ୟ ଆପଣ ପାଇଁ ଭଲରେ ଯିବ। ଶୁଭ ପ୍ରତିକାର ହିସାବରେ ଆଜି ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ଦାନ କରନ୍ତୁ। ମୀନ ରାଶି, ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ସୌଭାଗ୍ୟ ଆପଣଙ୍କୁ ଆଜି ରହିଛି। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। ନୂତନ କରି ଯାନବାହନ ମଧ୍ୟ କିଣିପାରନ୍ତି ବା ଆକସ୍ମିକ ଭାବରେ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ନାନା ସୁନ୍ଦର ମୂଲ୍ୟବାନ ବସ୍ତୁ ମଧ୍ୟ ଲାଭ ହୋଇପାରେ। କୌଣସି ସୂତ୍ରରେ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ପାଇଁ ବହୁତ ଭଲ ରହିବ ଏବଂ କର୍ମଚଞ୍ଚଳ ରହିବେ ଏବଂ ଦିନଟି ମଧ୍ୟ ଅତି ସୁଖରେ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ପଜିଟିଭ ଫିଲ୍ କରିବେ। ମନ ମଧ୍ୟ ଭଲ ରହିବ। କୌଣସି କଥାକୁ ନେଇ ମଧ୍ୟ ଟିକେ ଚିନ୍ତିତ ମଧ୍ୟ ରହିବେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସହ ମତାନ୍ତର ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ସହିତ ପ୍ରତିକାର ହିସାବରେ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ କୌଣସି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ବା କିଛି ଖାଦ୍ୟ ମଧ୍ୟ ଦାନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ ଏବଂ ଦିନଟି ମଧ୍ୟ ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକରେ କଟିବ।